ପୋଖରୀ ନିକଟରେ ଥିବା କଲ୍ୟାଣୀ ମଣ୍ଡପଠାରେ ତାହାର ବନ୍ଦୋବସ୍ତ ହୋଇଛି। ତେଣୁ ଭକ୍ତବନ୍ଧୁମାନଙ୍କୁ ଅନୁରୋଧ କରାଯାଉଛି। ସାମ୍ନାରେ ପାନୀୟ ଜଳର ବନ୍ଦୋବସ୍ତ ରହିଛି, ଏଠାରେ ସେବନ କରନ୍ତୁ ଏବଂ କଲ୍ୟାଣୀ ମଣ୍ଡପଠାରେ ପ୍ରସାଦ ସେବନ କାର୍ଯ୍ୟ ହୋଇଛି। ତେଣୁ ଭକ୍ତମାନଙ୍କୁ ଅନୁରୋଧ କରାଯାଉଛି, ସେଠାରେ ପ୍ରସାଦ ସେବନ କରନ୍ତୁ। ଭଲେଣ୍ଟିୟର ଭାଇମାନଙ୍କୁ ମୁଁ ଅନୁରୋଧ କରୁଛି, ଯାନମାନଙ୍କୁ ଅନୁରୋଧ କରାଯାଉଛି, ବର୍ତ୍ତମାନ ମାଙ୍କର ଝୁଲଣ ଯାତ୍ରା ସମାହିତ ହେଉଛି, ଏଣୁ କିଛି ସମୟ ଅପେକ୍ଷା କରନ୍ତୁ, ନଚେତ୍ ଯଦି ବାଇପାସରେ ଆପଣ ଯାଇପାରିବେ ତାହେଲେ ଯାଆନ୍ତୁ।
ଫୁଲ୍ 800 ବୋଲି କହୁଥିଲେ।
ଗାଡ଼ିରେ।
ଏତେ ଲୋକ ସବୁ ଠିଆ ହେଇପାରିବେ ନା? ନାଇଁ ନାଇଁ, ମା ମା, ଠିଆ ହୁଅନି, ତମେ ଠିଆ ହୁଅନ, ଠିଆ ହୁଅନ। କାହିଁ ବୋଲେ କୋଡ଼ି ଲୋକ ଯାଇପାରିବେ।
ହଁ, ନାଇଁ ନା, ତାଙ୍କ ଘରେ ମୁଁ ଆଇଲା ସେମାନେ ଥିଲେ, ମୁଁ ଆଉ ଦେଖିନି, ସେ ଯାଇଥିବେ।
ଏ।
ବାଜିବ।
ଓମ୍ ଗଣେ ନାରାୟଣେ ଦେବୀ ଅମ୍ବିକେ ଭାସ୍କରାୟ ନମଃ। ଓମ୍ ସ୍ୱପ୍ନେଶ୍ୱର ମହାସମୁଦ୍ରକାୟ ନମଃ। ଓମ୍ ମା କାଳିକାୟ ନମଃ। ଓମ୍ ଗ୍ରାମଦେବ୍ୟ ନମଃ। ଓମ୍ ସ୍ଥାନଦେବ୍ୟ ନମଃ। ଓମ୍ ସର୍ବଦେବାଦେବ୍ୟ ନମଃ। ଆୟ ସୁପୁତ୍ରେ ଅଧିକାରୀଙ୍କ ସକଳ ଶାନ୍ତି କର, ରୋଗ ବ୍ୟାଧି ଖଣ୍ଡନ କର, ବିପତ୍ତି ଉନ୍ମୋଚନ କର। ପାଠପୁସ୍ତକ ସକଳ ଶାନ୍ତି କର।
ହେଇଗଲା।
ଧର ହେ ମୋର ଏ ବିନତି ଘେନ, ଥରେ ଆସି ମୋ ହୃଦୟରେ ହୁଅ ପରଶନ। ଗଙ୍ଗାଧର ଉମାକାନ୍ତ ନମ ତ୍ରିୟମ୍ବକ, ଗୌରୀ ରମଣ ହର ତ୍ରିପୁର। ଘଟିଲା ଘୋର ବିପତ୍ତି ହେତୁ ପାରି କର, ଘେନ ମୋହର ବନ୍ଦନ ଆହେ ଶିବାବର। ଚରଣେ ରଖ ଆହେ ମହେଶ୍ୱର, ଚିତ୍ତେ ଚିତ୍ତେ ପୁର ସମ କହିଲେ ଗୀର। ନମ କାଳିକା ପତି ହର, ଜୟ ପ୍ରଭୁ ଗଙ୍ଗାଧର, ଘେନ ବନ୍ଦନ ମୋହର, ନମ କାଳିକା ପତି ହର।
ସଂସ୍କୃତି ତାଙ୍କର ଅଛି ନାଇଁ? ହର ପାର୍ବତୀରେ ଅଛି ଆମର। ହର ପାର୍ବତୀରେ ଅଛି।
ଗିରିଜାନାଥ ମହେଶ୍ୱର, ନାଶି ତ୍ରିପୁର ଅସୁର ଉଶ୍ୱାସିଲ ମହିଧର, ନମ କାଳିକା ପତି ହର।
ହର ପାର୍ବତୀ
ସବୁ ନିଆରା ଆଉ ତାଙ୍କ ମହାପ୍ରଭୁ ନିଆରା, ତାଙ୍କ ଇଏ ସବୁ ନିଆରା।
ନମସ୍ତେ ଅମ୍ବିକା ରମଣ, ତ୍ରୟ ନେତ୍ର ପଞ୍ଚାନନ ଡମ୍ବରୁ ତ୍ରିଶୂଳଧର, ନମ କାଳିକା ପତି ହର।
ଆର ବର୍ଷ
ଶିବ ଗୌରୀ ଶ୍ରୀ ପୟରେ ଭକ୍ତି ରଖି ନିରନ୍ତରେ ମାଗୁଛି ପ୍ରସାରି କର, ନମ କାଳିକା ପତି ହର। ପତି ହର।
ପଞ୍ଚାନନ ସଦା ମତେ ଦର୍ଶନ ଦିଅ। ଯାଉଛି ମୁଁ ଥରେ। ଜୟ ଶିବ ଶମ୍ଭୁ, ଜୟ ଶିବ ଶମ୍ଭୁ।
ଗଙ୍ଗା ସୀତା ବିରାଜଇ ପଞ୍ଚବକ୍ର, ବିରାଜଇ ପଞ୍ଚବକ୍ର।
ଚାରିଟା ହେଲା ନା କେତେ? ପାଞ୍ଚଟା। ଏ ଭାଇଆ ବେଲଉଣ୍ଡା ବାଲିପଦର ଇଆଡ଼େ କୋଉଠି ବ୍ରହ୍ମପୁର ଆଡ଼ୁ ଆଉଛି।
ଅର୍କବର୍ଣ୍ଣି ଶଶି ନେତ୍ର ଦିଶେ ସୁନ୍ଦର ହେ କପିଳାସ କନ୍ଦୁ ଶିବ।
ହଁ, ଆ ପୂର୍ବରୁ ନାରାୟଣପୁର।
ଡମ୍ବରୁ ତ୍ରିଶୂଳ ଗଳେ ଶୋଭେ ମୁଣ୍ଡମାଳ, ଗଳେ ଶୋଭେ ମୁଣ୍ଡମାଳ।
ନାରାୟଣ ଚୌକି ତ ଭଲ ହବନି।
ବ୍ୟାଘ୍ର ଚର୍ମ ପରିଧାନ କଟିଦେଶ୍ୱର ହେ କପିଳାସ କନ୍ଦୁ ଶିବ। ଅଙ୍ଗେ ଭସ୍ମ ବିଲେପନ ରୂପ ନିନ୍ଦଇ ମଦନ, ରୂପ ନିନ୍ଦଇ ମଦନ। ଓହି ଯଜ୍ଞ ସୂତ୍ର ହୋଇ ଅଛି କନ୍ଦର ହେ କପିଳାସ କନ୍ଦୁ ଶିବ। ସଙ୍ଗେ ହୈମବନ୍ତ ନେମା ରୂପକୁ ନାହିଁ ଉପମା, ରୂପକୁ ନାହିଁ ଉପମା। ସୁଦନ୍ତି ସିଂହ ମଧ୍ୟମା ନାରୀଙ୍କ ସାର ହେ କପିଳାସ କନ୍ଦୁ ଶିବ।
ଶୁଣ ଆଗୋ ପ୍ରିୟ ସହି, ଆଜ କିମ୍ବା ମୋ ଆସନକ ବହି ବରିବ କରେ ତୁମ ଜନୁ ହୋଇ ନାରୀ ରାଜରେ। ତ୍ରିଲୋଚନ ତପସ୍ୟା କରିଛି ଚଢ଼ୟା ଜଣ ଯୁବରାଜ ହେ, ଅତି କଷ୍ଟକୁ ସହିନ ଦେବରାଜ ହେ। ଚାଲ ଦେବୀ ସେଇଠାକୁ ପୂର୍ଣ୍ଣ କରିବା ମନରଥକୁ ବରାନରେ ଗୋ, ତପେ ତୋଷିଛି ଆମ୍ଭକୁ ବରାନରେ ଗୋ। ଯେଇଚ୍ଛା ଦେବ ତୁମର ଆନ କରିବାକୁ ଶକ୍ତି କାହାର ଦେବରାଜ ହେ, ତୁମ ମହିମା ଅପାର ଦେବରାଜ ହେ। ଏତେ କହି ବିତେ ଗଲେ ଚଢ଼ୟାର ପାଶେ, ପ୍ରବେଶ ହେଲେ ସୁମନରେ ଯେ, ଅବସ୍ଥା ତାର ଦେଖିଲେ ସୁମନରେ ଯେ।
ଉଠ ଉଠ ବତ୍ସରେ ବାଳୁତ ନନ୍ଦନ, ତୋହର ତପସ୍ୟା ଆଜ ହୋଇଲା ସମ୍ପୂର୍ଣ୍ଣ।
କିଏ ସେ ଆପଣ ଅଟ, କହନ୍ତୁ ବାହନ, ଏ କଠୋର ତପ ମୋର କିମ୍ବା କଲା ପୂର୍ଣ୍ଣ।
ତୁ ଯାହାକୁ ମନ ମଧ୍ୟରେ କରୁଅଛୁ ଧ୍ୟାନ, ସେଇ ପ୍ରଭୁ ଆମେ ଦେବତୀ ଲୋକ।
ଆଜ ମୋର ଅଟଟି ବିଶାସର ଦର୍ଶନ ହେଲା ଯାହା ତବ ଶ୍ରୀ ପୟ।
ଏତେ କଷ୍ଟ ସହ୍ୟ କରି ଏ ଘୋର ବନରେ କାହିଁକି ତପସ୍ୟା କଲୁ, କହ ମାଧବ।
ହେ ଦେବାଧିଦେବ, ନମସ୍କାର, ନମସ୍କାର, ନମସ୍କାର।
ହେ ବତ୍ସ, ତୋ ଅଭୀଷ୍ଟ ପୂର୍ଣ୍ଣ ହଉ, କି କାରଣେ ମତେ କ୍ଷମା କଲୁ?
କରନ୍ତୁ ଶ୍ରବଣ ମୋହର ବଚନ, ହେ ପ୍ରଭୁ ପଞ୍ଚାନନ। ତବ ଶ୍ରୀପୟରେ ସେବା କଲା ଠାରେ ମତେ ନା ମିଳଇ ଅନ୍ନ, ମତେ ନା ମିଳଇ ଅନ୍ନ। ଭୋ ଦେବ ହେ। ବିନତି ଆହେ ପଶୁପତି, ଅନ୍ନ ବସ୍ତ୍ର ଯେ ପ୍ରକାର, ଦୁଃଖ ନ ପାଇବି ସୁଖରେ ରହିବି, ଦତ୍ତ କର ଏହି ବର, ଦତ୍ତ କର ଏହି ବର, ଭୋ ଦେବ ହେ।
ବୋଲନ୍ତି ମହେଶ, ନିଅ ଏହି ଫାଶ, ସକଳ ପକ୍ଷୀକୁ ଧରି କରିଣ ବିକ୍ରୟ, ନିଶ୍ଚିନ୍ତରେ ରହ। ଉଦର ପୋଷିତ ହରି ନନ୍ଦନରେ ନନ୍ଦନ, ଉଦର ପୋଷିତ ହରି। କଥା ଆହୁରି ଥାଅ ହେତୁ କରି, ଏ ଫାଶ ଗଳାରେ ଯାର ଲାଗିବ ସେ ଯାର ହୋଇବ ନିଧନ। ନ ରଖିବେ କେ ତ୍ରିପୁରେ ନନ୍ଦନରେ ନନ୍ଦନ, ନ ରଖିବେ କେ ତ୍ରିପୁରେ। ଏହା ଶୁଣିକରି ହୈମବନ୍ତ ଦେମା ବୋଲନ୍ତି, ହେ ପ୍ରାଣେଶ୍ୱର, ସବୁ ପକ୍ଷୀ ଯାକୁ ଧରିବାକୁ ତାକୁ କେଉଁ ପରି ଦେଲ ବର, କେଉଁ ପରି ଦେଲ ବର ପ୍ରାଣନାଥ। କାର୍ତ୍ତିକେୟଙ୍କର ମୟୂର ବାହନ, ବ୍ରହ୍ମାଙ୍କ ହଂସ ବାହନ, ଶୁକ ସାରି ଯେବେ ସଂସାରେ ନଥିବେ, କେ ରଟିବ ରାମ ନାମ, କେ ରଟିବ ରାମ ନାମ ପ୍ରାଣନାଥ।
କର କପିଳାସ ପୁରେ ଗଲେ, ଆସ ଧରି ବୀର ଆନନ୍ଦେ ଚଳିଲା। ସନ୍ତୋଷ